କୋଭିଡରେ ଗୁରୁତର ସଂକ୍ରମିତଙ୍କ ଚିକିତ୍ସା ପାଇଁ ବୃଦ୍ଧି ପାଉଛି ଇସିଏମ୍ଓ ଚାହିଦା। ତେବେ ଏହାର ବ୍ୟବହାର କେତେ ଜରୁରୀ, କେଉଁ ପରିସ୍ଥିତିରେ ସଂକ୍ରମିତଙ୍କୁ ଇସିଏମ୍ଓରେ ଚିକିତ୍ସା କରାଯିବ, ତାହା ଏକ ପ୍ରଶ୍ନବାଚୀ। ଇସିଏମ୍ଓର ବ୍ୟବହାର ବୃଦ୍ଧି ହେଉଥିବା ବେଳେ ଏଥିରୁ ସୁସ୍ଥ ହେବାର କେତେ ସମ୍ଭାବନା ରହିଛି, ତାକୁ ନେଇ ଅନେକ ପ୍ରଶ୍ନ। ଇସିଏମ୍ଓର ବ୍ୟବହାର ନେଇ ପ୍ରତିକ୍ରିୟା ରଖିଛନ୍ତି ଆମେରିକା ଓହିଓ ସହରର University Hospital of Cleveland critical care intensivist ଏବଂ କାର୍ଡିଓଥେରାପିଷ୍ଟ ଡାକ୍ତର ବସନ୍ତ କୁମାର ମହାପାତ୍ର।
ସାରା ଦେଶରେ, ଭାରତରେ ଏକ୍ମୋ ଉପରେ ବହୁତ ଆଲୋଚନା ଚାଲିଛି। କାରଣ ଏକ୍ମୋ ବହୁତ ଜଟିଳ ରୋଗୀ, ଯେଉଁ କୋଭିଡରେ ଆକ୍ରାନ୍ତ ହୋଇ ସମ୍ପୂର୍ଣ୍ଣ ଭାବେ ଲଙ୍ଗସ ଡ୍ୟାମେଜ ହୋଇଯାଇଥିବା ଲୋକଙ୍କର ଜୀବନକୁ ବଞ୍ଚେଇ ଦେଇପାରୁଛି। ତେଣୁ ବର୍ତ୍ତମାନ ଆମେ ଚାଲନ୍ତୁ ଆଲୋଚନା କରିବା ଏକ୍ମୋ କ'ଣ। ଏକ୍ମୋ ହେଲା ଏକ୍ସଟ୍ରା କର୍ପୋରିଆଲ ମେମ୍ବ୍ରେନ୍ ଅକ୍ସିଜେନେସନ। ଏ ଗୋଟେ ପ୍ରକାର ଟ୍ରିଟମେଣ୍ଟ। ଏକ୍ସଟ୍ରା କର୍ପୋରିଆଲ ମାନେ ଦେହର ବାହାରେ, ଅକ୍ସିଜେନେସନ ମାନେ ଯେମିତି ଆମ ଲଙ୍ଗସରେ ଅକ୍ସିଜେନ ଯାଇକି ମିଶୁଛି ରକ୍ତରେ, ସେଇଟା ଗୋଟେ ପ୍ରୋସେସ କୁହନ୍ତି ଅକ୍ସିଜେନେସନ। ତା ମାନେ ଆମ ଦେହ ବାହାରକୁ ଦେହ ଭିତରେ ଥିବା ରକ୍ତକୁ ଆଣି ତାକୁ ବିଶୁଦ୍ଧ କରିବା ବା ଅକ୍ସିଜେନ ମିଶେଇବା, ତା ସହିତ କାର୍ବନ ଡାଇଅକ୍ସାଇଡକୁ ବାହାର କରିଦେବା ପ୍ରୋସେସକୁ ଏକ୍ମୋ କୁହାଯାଏ। ତେଣୁ ଏକ୍ମୋ ଏକ ଏବେକାର ନୂଆ ଚିକିତ୍ସା ନୁହେଁ। ଏହା 1971 ମସିହା ଆଗରୁ ଆରମ୍ଭ ହେଇଛି। 71 ମସିହାରେ ପ୍ରଥମ ସଫଳତା ମିଳିଥିଲା। ତାର 4-5 ବର୍ଷ ପରେ ଛୋଟ ଛୁଆଙ୍କ ଉପରେ ଏକ୍ମୋ ହେଇ ସଫଳତା ମିଳିଲା। କିନ୍ତୁ 209 ମସିହା ଯାଏ, 2009 ମସିହା ଯାଏ, ଯେତେବେଳେ ଆପଣ ମନେ ଥିବ ଆମର ଯୋଉ ସ୍ୱାଇନ୍ ଫ୍ଲୁ ଆସିଥିଲା, ସେତେବେଳେ ଏକ୍ମୋ ଦ୍ୱାରା ବହୁତ ଲୋକ ଜୀବନ ରକ୍ଷା ପାଇଯାଇଥିଲା। ତେଣୁ ଆମେ ବର୍ତ୍ତମାନ ଆଲୋଚନା କରିବା ଏକ୍ମୋ କଣ ପାଇଁ ଦରକାର। ଆମର ଜୀବନ ରକ୍ଷା ପାଇଁ ଆପଣମାନେ ଜାଣିଛନ୍ତି ଅକ୍ସିଜେନ ବହୁତ ଦରକାର। ଯଦି ଅଳ୍ପ କେତୋଟି ମୁହୂର୍ତ୍ତ ବା ମିନିଟ ଅକ୍ସିଜେନ ସପ୍ଲାଏ ଯୋଗାଣ ବନ୍ଦ ହେଇଯିବ, ଦେହର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଅକାମୀ ହେଇଯିବ, ଅଚଳ ହେଇଯିବ। ତା କହନ୍ତି ମଲ୍ଟି ଅର୍ଗାନ ଫେଲିୟର। ତା ଦ୍ୱାରା ଲୋକର ଡେଥ୍, ମୃତ୍ୟୁ ହେଇଯିବ। ତା ସହିତ ଆମ ଦେହ ଭିତରେ ଥିବା ଯୋଉ ସବୁବେଳେ ଅନବରତ ତିଆରି ଚାଲିଥିବା ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ, ତାକୁ ମଧ୍ୟ ବାହାର କରିବା ଦରକାର। କାରଣ ସିଏ ଯଦି ଅଧିକା ପରିମାଣ ହେଇଗଲା, ସିଏ ବି ବହୁତ କ୍ଷତିକାରକ। ତେଣୁ ଆ ପାଇଁ ଆମର ଯୋଉ ଫୁସଫୁସ, ସେ ଦିଟା ଏକା କାମ କରିଥାଏ। ଆମେ ସେ ନିଶ୍ୱାସ ନଉ, ବାୟୁମଣ୍ଡଳରେ ଥିବା ଅକ୍ସିଜେନ ଆମ ଭିତରକୁ ଯାଏ, ରକ୍ତରେ ମିଶେ। ତା ଛଡା କାର୍ବନ ଡାଇଅକ୍ସାଇଡ ଯୋଉ ତିଆରି ହୁଏ, ସିଏ ସବୁ ଫୁସଫୁସରୁ ଆମେ ନିଶ୍ୱାସ ପ୍ରଶ୍ୱାସ ନେଲା ବେଳକୁ ସେ ବାହାରି ଆସେ। ଯେତେବେଳେ କୌଣସି କାରଣରୁ ଫୁସଫୁସ ବା ଲଙ୍ଗସ ଠିକ ଭାବେ କାମ କରିପାରେ ନାହିଁ, ସେତେବେଳେ ଦୁଇଟି ଯାକ ପ୍ରକ୍ରିୟା ବନ୍ଦ ହେଇଯାଏ। ତାମାନେ ଅକ୍ସିଜେନ ନବା ବନ୍ଦ ହେଇଯିବ, କାର୍ବନ ଡାଇଅକ୍ସାଇଡ ବାହାରିବା ବନ୍ଦ ହେଇଯିବ। ତା ଦ୍ୱାରା ସାଙ୍ଗେ ସାଙ୍ଗେ ଜୀବନ ପ୍ରତି ବିପଦ ଦେଖାଯିବ। ତେଣୁ ବର୍ତ୍ତମାନ ଯୋଉ କୋଭିଡ ରୋଗ ହଉଛି, କୋଭିଡ ରୋଗରେ କଣ ହଉଛି? ଫୁସଫୁସ ଭିତରେ ପାଣି ଜମି ଯାଉଛି। ପାଣି ଜମିଗଲେ ଆମ ଏଇ ଦିଟି ଯାକ ପ୍ରୋସେସ ମଧ୍ୟ କାମ ଦେଇପାରିବନି। ତେଣୁ ଆ ଦ୍ୱାରା ଲୋକର, ରୋଗୀର ଜୀବନ ପ୍ରତି ପ୍ରବଳ ବିପଦ ଦେଖାଯାଉଛି। ଏଥିପାଇଁ ନିହାତି ଗୋଟିଏ ଚିକିତ୍ସା ଦରକାର, ଏକ୍ମୋ। ଏ ଏକ୍ମୋ ଦ୍ୱାରା ଫୁସଫୁସକୁ ବିଶ୍ରାମ ବି ମିଳିବ। ତା ଭିତରେ ବିଶ୍ରାମ ମିଳିବା ଦ୍ୱାରା ଆମ ଫୁସଫୁସର ଆରୋଗ୍ୟ ବି ହେଇପାରିବ। ତେଣୁ ଆମେ ଆମ ୟୁଜୁଆଲି ଆମେ 7ରୁ 15 ଦିନ ଯାଏ, ଆଭରେଜ 10 ଦିନ ଯାଏ ଆମେ ଏକ୍ମୋ ରଖିଥାଉ। ରଖିଲେ ତା ଦ୍ୱାରା ଲୋକର ନିଶ୍ଚୟ ଯାହାର ହବା କଥା ବହୁତ ଇମ୍ପ୍ରୁଭମେଣ୍ଟ ହବ। ଯଦି ନହେଲା, କୌଣସି କାରଣରୁ ସମ୍ପୂର୍ଣ୍ଣ ଲଙ୍ଗ ଡ୍ୟାମେଜ ହୋଇଯାଇଛି, ତାହା ପାଇଁ ଆମର ଲଙ୍ଗ ଟ୍ରାନ୍ସପ୍ଲାଣ୍ଟର ବ୍ୟବସ୍ଥା କରାଯାଇଥାଏ।